ବ୍ଲକ ଗ୍ରାଣ୍ଡ ଉଛେଦ ଦାବିରେ ତେଜିଲା ଆନ୍ଦୋଳନ। ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି 15,000 ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ପୁରୁଣା ଦାବି ନେଇ ଗତକାଲିଠାରୁ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଏପରିକି ରାଜଧାନୀ ରାଜରାସ୍ତାର ଖୋଲା ଆକାଶ ତଳେ ରାତି କଟାଇଛନ୍ତି। ବ୍ଲକ ଗ୍ରାଣ୍ଡ ଉଛେଦ ସହ ଚାକିରି ସର୍ତ୍ତାବଳୀରେ ସଂଶୋଧନ, ଯୋଗ୍ୟତା ଭିତ୍ତିରେ ଶିକ୍ଷକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ କେବଳ ଶିକ୍ଷକ ନୁହନ୍ତି, ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ମଧ୍ୟ ଧାରଣାରେ ସାମିଲ କରାଯିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ଶିକ୍ଷକମାନେ ନିଜ ପରିବାର ସବୁ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଦାବି ରଖିଛନ୍ତି, ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି କିଶନ?
ନାଇଁ ପ୍ରିୟଙ୍କା, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆଲୋଚନା ସେ ଶିକ୍ଷକମାନଙ୍କ ସହିତ କରାଯାଇନି। ଏଥର ଧାରଣାର ବିଶେଷତ୍ୱ ହେଲା ଯେ କେବଳ 6ଟି ଶିକ୍ଷକ ସଂଗଠନ ନୁହନ୍ତି, ତାଙ୍କ ସହିତ 2ଟି ଅଧ୍ୟାପକ ସଂଗଠନ 662 ଓ 488 ବର୍ଗ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ 8ଟି ସଂଗଠନ, ଶିକ୍ଷକ ଓ ଅଧ୍ୟାପକ ସଂଗଠନ ମିଶିକି ଗୋଟେ ଧାରଣା କରୁଛନ୍ତି ଭୁବନେଶ୍ୱରରେ। କାଲି ପାଖାପାଖି 30,000 ଶିକ୍ଷକ ଭୁବନେଶ୍ୱର ଏକାଠି ହେଇଥିଲେ, ଗୋଟେ ବହୁତ ବଡ ସଂଖ୍ୟା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିନ୍ତୁ କୌଣସି ଆଲୋଚନା ସେମାନଙ୍କ ସହିତ କରାଯାଇ ପାରିନି। ଯେମିତି ଆପଣ କହୁଥିଲେ ଯେ ଯୋଉ ଶିକ୍ଷକ ମାନଙ୍କର ଦାୟିତ୍ୱ ହେଲା ସମାଜର ଅନ୍ଧକାରକୁ ଦୂର କରିକି ପ୍ରକାଶ ଆଣିବେ, ସେମାନଙ୍କୁ କାଲି ରାତିର ଅନ୍ଧକାର ଏଇ ଧାରଣା ଦେବାକୁ ପଡିଲା। ଏଭଳିକି ଶିକ୍ଷୟିତ୍ରୀ ମାନେ, ମହିଳା ଶିକ୍ଷକ ମାନେ ମଧ୍ୟ କାଲି ରାତି ତମାମ ଉଜାଗର ହେଇ ଲୋୟର ପିଏମଜିରେ ଧାରଣା ଦେବାର ଦେଖିବାକୁ ମିଳିଥିଲା। କୋଉଠି ନା କୋଉଠି ଯୋଉ ପ୍ରତିବର୍ଷ ଆମେ ଗୋଟିଏ ଦୃଶ୍ୟ ସବୁବେଳେ ଦେଖୁଛୁ ରାଜ୍ୟରେ, ଯେ ଲୋୟର ପିଏମଜିରେ ଶିକ୍ଷକମାନେ ଆସୁଛନ୍ତି, ଧାରଣା ଦଉଛନ୍ତି, ସେଇ ପୁରୁଣା ଦାବି, ବ୍ଲକ ଗ୍ରାଣ୍ଡ ଉଛେଦ ହଉ, ପୂର୍ଣ୍ଣ ଅନୁଦାନ ମିଳୁ, ଚାକିରି ସର୍ତ୍ତାବଳୀ ଲାଗୁ ହଉ। ସବୁଥର ସରକାର 5-6 ଦିନ ଧାରଣା ପରେ ପ୍ରତିଶ୍ରୁତି ଦିଅନ୍ତି ଆଉ ଏମାନେ ଫେରିଯାଆନ୍ତି, ପୁଣି ତା ପର ବର୍ଷ ଆସନ୍ତି। କିନ୍ତୁ ଏଥର ସେମାନେ ନିଷ୍ପତ୍ତି ନେଇଛନ୍ତି ଆଉ ଅଲଗା ଅଲଗା ଆସିକି ଧାରଣା ଦେବେନି। ଯେହେତୁ ସେମାନଙ୍କ ଭିତରେ ଏକତା ରହୁନି, ସରକାର ଟିକେ ସହଜରେ ରହୁଛନ୍ତି, ତେଣୁ ଏଥର ସମସ୍ତେ ଏକାଠି ହୋଇ, ଯୋଉ 8ଟି ସଂଗଠନ ଅଲଗା ଅଲଗା ଆସିକି ଧାରଣା ଦଉଥିଲେ, ଏଥର ସମସ୍ତେ ଏକାଠି ହେଇକି ଧାରଣା ଦେଇଛନ୍ତି। ଆଉ ଗୋଟିଏ ଦାବି, ସରକାର ଦାବି ପୂରଣ କରିବେ ତାପରେ ଯିବେ, ଆଉ ପ୍ରତିଶ୍ରୁତି ନୁହେଁ। ସରକାର ଏଠି ଦାବି ପୂରଣ କରିବେ, ସରକାରୀ ଭାବେ ଘୋଷଣା କରିବେ, ତାପରେ ସେମାନେ ଯିବେ, ଯେମିତି ଆଉ ଥରେ ସେମାନଙ୍କୁ ଆସିବାକୁ ପଡିବ ନାହିଁ। ଆଜି ସେମାନଙ୍କର କାର୍ଯ୍ୟକ୍ରମ ରହିଛି, ପାଖାପାଖି 15ରୁ 20 ହଜାର ଶିକ୍ଷକ ଆଜି ପୁଣି ଏକାଠି ହେବେ, ଲୋୟର ପିଏମଜିରେ ଧାରଣା ଦେବେ। ସେମାନଙ୍କ ସହିତ ଯୋଉ ନୂଆ ପିଲାମାନେ ଅଛନ୍ତି, ଯୋଉମାନେ ଶିକ୍ଷା ସହାୟକ ପାଇଁ ଆପ୍ଲାଏ କରିକି ଦୀର୍ଘ ଦିନ ହେଲା ନିଯୁକ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଆଜି ସେମାନଙ୍କ ସହିତ ସାମିଲ ହେଉଛନ୍ତି। ସେ ସଂଗଠନ ମଧ୍ୟ ଆଜି ସେମାନଙ୍କ ସହିତ ଲୋୟର ପିଏମଜି ଧାରଣା ଦେବ। ଯୋଉ 8ଟି ସଂଗଠନ ଆଉ ଏ ଶିକ୍ଷା ସହାୟକ ମାନେ ଯୋଉମାନେ ଧାରଣା ଦଉଛନ୍ତି, ସେମାନେ ଆଜି ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣେଇଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେମାନେ ବସିକି ରହିବେ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନାହିଁ, କୌଣସି ଆଲୋଚନା ପାଇଁ ଡକାଯାଇନି। ତେଣୁ ଏବେ ବଡ କଥା ହଉଛି ଶିକ୍ଷକମାନେ କେତେ ଦିନ ଯାଏ ଧାରଣା ଦଉଛନ୍ତି ଆଉ ପିଲାଙ୍କ ପାଠପଢା କେତେ ଦିନ ଯାଏ ବ୍ୟାଘାତ ହଉଛି। କାରଣ ବର୍ତ୍ତମାନ ଯେତେ ଦିନ ଯାଏ ଶିକ୍ଷକମାନେ ଧାରଣାରେ ବସିବେ, ଏତେ ସଂଖ୍ୟକ ଶିକ୍ଷକ ଯଦି
ନିଶ୍ଚିତ ରୂପେ କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ବରାଇ, ଆମକୁ ଅଧିକ ସୂଚନା ଦେଉଥିଲେ।